ମାସ ଆସିଲା ମାନେ ଦେହରେ ଶୀତ ପଶି ଯାଉଛି।
ସବୁବେଳେ ପାଇଁ ସେଇ ମାସଟାକୁ ଆମର ଭୟ।
ସେଇ ଅକ୍ଟୋବର ମାସଟା ଆସିଲେ ଆମକୁ ଭୟଭୀତ ଲାଗେ, କ'ଣ କରିବୁ।
ସବୁବେଳେ ଡର ଲାଗୁଛି, ସେଇ କଥା ମନେ ପଡୁଛି।
ଏମାନେ ଅକ୍ଟୋବର ମାସକୁ ଏତେ ଡରୁଛନ୍ତି କାହିଁକି? ଏ ମାସ ଆସିଲେ ଏମାନଙ୍କର କି ଦୁଃଖ କାହିଁକି ବଢିଯାଏ? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ 18 ବର୍ଷ ତଳକୁ।
जिंदगी उसी को आजमाती है जो हर मोड़ पर चलना जानता हो। कुछ पाकर तो हर कोई मुस्कुराता है, पर जिंदगी उसी की है जो कुछ खोकर भी मुस्कुराना जानता हो। ନମସ୍କାର, ଆପଣମାନଙ୍କ ପାଇଁ ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। ଅକ୍ଟୋବର ମାସ ସାଧାରଣତଃ ସେହି ସମୟରେ ଶରତ କି ହେମନ୍ତ ଋତୁ ଥାଏ। ଆଶ୍ୱିନ କି କାର୍ତ୍ତିକ ମାସରେ ଆସେ ଅକ୍ଟୋବର। ସେଠି ପୂଜା ପାର୍ବଣ, ପିଠାପଣା, ମୌଜ ମଜଲିସ, ଖୁସିର ସମୟ। ପରିବାରରେ ଯେଉଁମାନେ ଦୂର ଦୂରାନ୍ତରେ ଥାଆନ୍ତି ସେମାନେ ମଧ୍ୟ ଛୁଟିରେ ଘରକୁ ଆସନ୍ତି, ସମସ୍ତେ ଏକାଠି ହୁଅନ୍ତି, ଖୁସି ମନାନ୍ତି। କିନ୍ତୁ 18 ବର୍ଷ ତଳେ ଓଡ଼ିଶାରେ ଏମିତି ଏକ ଅଘଟଣ ଘଟିଥିଲା ଯାହାକୁ ନେଇ ଆଜି ବି ଉପକୂଳ ଓଡ଼ିଶାର ଲୋକେ ଅକ୍ଟୋବର ମାସ ଆସିଲେ ଭୟଭୀତ ହୋଇପଡ଼ନ୍ତି। ତାର କାରଣ 29 ଅକ୍ଟୋବର 1999ରେ ଆସିଥିଲା ପ୍ରଳୟଙ୍କରୀ ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, ଅନେକ ସଂସାର ଉଜୁଡ଼ି ଯାଇଥିଲା। ଏମିତି କ୍ଷତ ଦେଇଥିଲା ଯେ ସେ କ୍ଷତର ଭରଣା କିଛି ପରିବାର ଆଜି ଯାଏଁ ମଧ୍ୟ ଭରଣା କରିପାରିନାହାନ୍ତି। 14 ବର୍ଷ ପରେ ଅକ୍ଟୋବର ମାସରେ ପୁଣି ଏକ ବାତ୍ୟା ଆସିଲା ଓଡ଼ିଶାରେ। ଅକ୍ଟୋବର 12 2013 ପାଇଲିନ୍ ଝଡ଼ ଆସିଲା, ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ କଲା। ସେଠି ମଧ୍ୟ ଓଡ଼ିଶାର ପ୍ରଭୂତ କ୍ଷତି ହେଲା, କିନ୍ତୁ କାହାର ଜୀବନ ଯାଇନଥିଲା। ଠିକ୍ ବର୍ଷେ ପରେ ଅକ୍ଟୋବର 12 2014ରେ ଆସିଲା ହୁଡ଼ହୁଡ଼ ଝଡ଼। ଆମର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ଆପଣଙ୍କୁ ସଚେତନ କରିବା, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଯେ ଅକ୍ଟୋବର ମାସରେ ବାତ୍ୟା ଆସିପାରେ। ଆପଣମାନେ ଯେଉଁମାନେ ଉପକୂଳ ଓଡ଼ିଶାରେ ରହୁଛନ୍ତି ସେମାନେ ସତର୍କ ରୁହନ୍ତୁ। ଯଦି ସରକାର ବା ପାଣିପାଗ ବିଭାଗ କୌଣସି ସତର୍କ ସୂଚନା ଦେଉଛି ତାକୁ ମାନନ୍ତୁ, ନହେଲେ ଆଉ ଥରେ ଯେ ଅଘଟଣ ଘଟି ନପାରେ ସେ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବାନି। ତେବେ ଆସନ୍ତୁ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ ବୁଲିବା ଏବଂ କିଛି ଲୋକଙ୍କୁ ଭେଟିବା ଯେଉଁମାନେ 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ। କେମିତି ସେମାନେ ଅଛନ୍ତି, ସରକାର କେତେ କାମ କରିଛନ୍ତି ଏବଂ ସ୍ଥିତି କେତେ ବଦଳିଛି ଏବଂ ଆଉ ଏକ ଅଘଟଣ ପାଇଁ ଲୋକେ ମାନସିକ ଭାବେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ଦେଖିବା ଲୋକଙ୍କ ସାଙ୍ଗେ କଥା।
ପ୍ରକୃତିର ତାଣ୍ଡବ ଆଗରେ ମଣିଷ କେତେ ଅସହାୟ ତାର ଏକ ହୃଦୟ ବିଦାରକ ଅଭୁଲା ଅଧ୍ୟାୟ ଥିଲା 1999 ମହାବାତ୍ୟା। ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ 480 କିଲୋମିଟର ବେଳାଭୂମିର ରାଜ୍ୟ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ କିଛି ନୂଆ କଥା ନୁହେଁ। ମାତ୍ର ମହାବାତ୍ୟା ଆଣିଥିଲା ମହାପ୍ରଳୟ, ମହାବିଭୀଷିକା।
1999 ମହାବାତ୍ୟାର ମହାତାଣ୍ଡବରେ ଖାଲି ଯେ 10,000ରୁ ଅଧିକ ଲୋକଙ୍କର ଜୀବନ ଗଲା ତା ନୁହେଁ, ପାଖାପାଖି 12,507 ଜଣ କ୍ଷତାକ୍ତ ହେଲେ। 10ଟି ଜିଲ୍ଲାର 1 କୋଟି 60 ଲକ୍ଷ ଲୋକେ ପ୍ରଭାବିତ ହେଲେ। 3 ଲକ୍ଷ ଗାଈଗୋରୁଙ୍କର କୌଣସି ପତ୍ତା ମିଳିଲାନି। ଯେଉଁଠି ମଣିଷଙ୍କ ହିସାବ ରହୁନି ସେଠି ଗାଈଗୋରୁଙ୍କ କଥା ପଚାରେ କିଏ? 18 ଲକ୍ଷରୁ ଅଧିକ ଅଞ୍ଚଳରେ ବା ଜମିରେ ଫସଲ କ୍ଷତିଗ୍ରସ୍ତ ହେଲା। ଏମିତି କ୍ଷତ ଦେଇଗଲା ମହାବାତ୍ୟା ଯେ ଲୋକେ 18 ବର୍ଷ ପରେ ମଧ୍ୟ ସେ କ୍ଷତ ଭୁଲି ପାରୁନାହାନ୍ତି।
ଓଡ଼ିଶା ଉପକୂଳରେ ମହାବାତ୍ୟାର ମହାତାଣ୍ଡବର 5 ଦିନ ଆଗରୁ ବଙ୍ଗୋପସାଗର ଭିତରେ ପ୍ରକୃତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲା ଏହି ମହାବାତ୍ୟାର ବ୍ଲୁପ୍ରିଣ୍ଟ।
ଅକ୍ଟୋବର 29 1999ରେ ସୁପର ସାଇକ୍ଲୋନ୍ ଜଗତସିଂହପୁର ଜିଲ୍ଲାର ପାରାଦୀପର ଦକ୍ଷିଣ ପଶ୍ଚିମରେ ଏରସମା ଏବଂ ବାଲିକୁଦା ମଝିରେ ଲ୍ୟାଣ୍ଡଫଲ୍ କଲା। ତେବେ ଅକ୍ଟୋବର 24ରୁ ବଙ୍ଗୋପସାଗରରେ ଏହାର ପ୍ରେସର ଷ୍ଟେଜ୍ ତିଆରି ହୋଇସାରିଥିଲା। କେଉଁଠି ହେଇଥିଲା? ଗଲ୍ଫ ଅଫ୍ ସିଆମରେ। ଆଣ୍ଡାମାନ ଦ୍ୱୀପର 550 କିଲୋମିଟର ପୂର୍ବରେ ତା ପରଦିନ ଅର୍ଥାତ୍ ଅକ୍ଟୋବର 25ରେ ଏହା ଡିପ୍ରେସନର ରୂପ ନେଲା। ଅକ୍ଟୋବର 26ରେ ମଳୟ ଦ୍ୱୀପରେ ବା ମାଲୟ ଆଇଲ୍ୟାଣ୍ଡରେ ଏହା ଟ୍ରପିକାଲ ଷ୍ଟର୍ମରେ ରୂପାନ୍ତରିତ ହେଲା। ପରବର୍ତ୍ତୀ 2 ଦିନ ଏହା ସମୁଦ୍ର ଭିତରେ ଶକ୍ତି ସଞ୍ଚୟ କଲା, କ୍ୟାଟେଗୋରୀ 5 ହରିକେନ୍ର ରୂପ ନେଲା। ଯେତେବେଳେ ଅକ୍ଟୋବର 29 1999 ସକାଳ 10:30ରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କଲା, ସେତେବେଳେ ବାୟୁର ଗତି ଥିଲା 260 କିଲୋମିଟର ଘଣ୍ଟାକୁ।
ଏମିତି ବେଗ ଥିଲା ଯେ ପାରାଦୀପ ପାଖରେ ବାୟୁର ଗତି ମାପିବା ପାଇଁ ଯେଉଁ ଆନିମୋମିଟର ୟୁଜ୍ କରାଯାଏ, ବାୟୁର ଗତି ସେଥିରେ ମପାଯାଏ, ସେ ଆଉ କାମ କଲାନି।
ମହାବାତ୍ୟାରେ 50 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଥିଲେ।
ମୋର କିନ୍ତୁ ଦି ଝିଅ ଦି ପୁଅ ମୋର ଚାଲିଯାଇଛି। 17 ବର୍ଷର ପୁଅ ଝିଅ ସବୁ ଚାଲିଯାଇଛି।
ମୋର ଦି ଝିଅ ପଳେଇଲା, ଭାସିଗଲା।
ମୁଁ ଆଉ ଆସିପାରୁନଥାଇ। ଆମେ 2 ଜଣ ବହୁ କଷ୍ଟରେ ଧର ଧରି ଆସିଲା ବେଳକୁ ଠିକ୍ ସ୍କୁଲ ପାଖରେ ଗୋଟେ ଘାଇ ହେଇଯାଇଛି, ସେଠି ବେକେ ପାଣି।
ତାଙ୍କର ଆମର ସାନ ଭାଇର କଥା, ତାଙ୍କର 4ଟା ପିଲା ଭାସିଗଲା।
ବନ୍ୟା ବାତ୍ୟାର ବିତ୍ପାତ ପରେ ଯନ୍ତ୍ରଣା କମିନଥିଲା, ବ୍ୟାପିଲା ମହାମାରୀ। ମିଳିଲାନି ଖାଦ୍ୟ କି ପାଣି। Water water everywhere, not a drop to drinker ସ୍ଥିତି ଥିଲା। ଚାଲିଲା ଖାଦ୍ୟ ସନ୍ଧାନ, ଆପଣାର ଲୋକ ଖୋଜା ପର୍ବର ଅନଏଣ୍ଡିଂ ସର୍ଚ୍ଚ ଅପରେସନ।
1999 ମହାବାତ୍ୟାରେ ପାରାଦୀପ, ଏରସମା, ସର୍ବାପାଟ, କାଙ୍କଣ, ସାହାଡ଼ାବେଦୀ, ଆମ୍ବିକି ଏସବୁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। କ'ଣ ହେଇଥିଲା ସେଦିନ? ପ୍ରଥମେ ସୁ ସୁ ପବନ ହେଲା, ତାପରେ ଲଗାଣ ବର୍ଷା, ତାପରେ ପବନର ଗତି ଏତେ ବଢ଼ିଗଲା ଯେ ଘର ସବୁ, ଚାଳ ଘର ସବୁ ମାଟିରେ ମିଶିଗଲା, ଗଛ ସବୁ ଶୋଇପଡ଼ିଲେ, ରାସ୍ତାଘାଟ ଲୋକେ କିଛି ଜାଣିପାରିଲେନି, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭୂଇଁରେ, ଲାଇନ୍ କଟିଗଲା, ଲୋକେ ଦିନ ଦିନ ଧରି ଅନ୍ଧାର ରହିଲେ, ପିଇବା ପାଣି ଟୋପାଏ ପାଇଁ ଲୋକେ ହନ୍ତସନ୍ତ ହେଲେ। କାରଣ ଆକାଶରୁ ତ ବର୍ଷା ହେଉଛି, କିନ୍ତୁ ଲୋକେ ପିଇବେ କ'ଣ? ରାସ୍ତାଘାଟ କିଛି ଦେଖାଗଲାନି। ରାତି ଯେତେବେଳେ ଆସିଲା ସେତେବେଳେ ଅନ୍ଧାର ହେଲା। ଯେଉଁମାନେ ମରି ହଜିଗଲେ ସେମାନେ ତ ଗଲେ, ଯେଉଁମାନେ ରହିଲେ ତାପରେ ସେମାନେ ବଞ୍ଚି ଯାଇଥିବ କ'ଣ ବୋଲି ସାଉଁଟିଲେ। ପ୍ରଥମେ ନିଜ ଲୋକଙ୍କୁ, ପୁଅ ଖୋଜୁଛି ବାପାକୁ, ବାପା ଖୋଜୁଛି ମାଆକୁ, ମା ଖୋଜୁଛି ସନ୍ତାନକୁ, ଭାଇ ଖୋଜୁଛି ଭଉଣୀକୁ, ଭଉଣୀ ଖୋଜୁଛି ଜେଜେକୁ। ଏଇଭଳି ଖୋଜାଖୋଜି ପର୍ବ ଚାଲିଲା। ଗାଈ ଗୋରୁ, ଛେଳି ମେଣ୍ଢା, ମଣିଷ ସମସ୍ତଙ୍କୁ ସତେ ଯେମିତି ବାସହୀନ କରିବାର, ସର୍ବହରା କରିବାର, ଠିକଣା ବିହୀନ କରିବାର ସଂକଳ୍ପ ନେଇ ଆସିଥିଲା 1999 ମହାବାତ୍ୟା।
ସରକାରୀ ସାହାଯ୍ୟ ସଙ୍ଗେ ସଙ୍ଗେ ପହଞ୍ଚିବା ସମ୍ଭବ ନଥିଲା। ଯିଏ ଯାହା ପାଇଲା ଖାଇଲା। ଚାର୍ଲସ ଡାରୱିନଙ୍କ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ଓ ସର୍ଭାଇଭାଲ ଅଫ ଫିଟେଷ୍ଟ ନୀତିରେ ଚାଲିଲା ଜୀବନ ବଞ୍ଚେଇବାକୁ ଅହରହ ସଂଗ୍ରାମ।
ପ୍ରାୟ 5 ଦିନ ଧରି ଚାଲିଲା ମହାତାଣ୍ଡବ, ମହାପ୍ରଳୟ। 5 ଦିନ ପରେ ବର୍ଷା କମିଲା, ପ୍ରକୃତିର ପ୍ରକୋପ ଶାନ୍ତ ହେଲା। ଲଗାଣ ବର୍ଷା, ଚାରିଆଡ଼ ଜଳମୟ, ରାସ୍ତା ଦେଖାଯାଉନି। ଆଉ ଯେଉଁଠି ବି ରାସ୍ତା ଅଛି ସେଠି ଗଛ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି। ତେଣୁ ସରକାରଙ୍କ ତରଫରୁ ପ୍ରଥମେ କିଛି ସମୟ ଯାଏଁ କ'ଣ ସାହାଯ୍ୟ ଚାହିଁଲେ ମଧ୍ୟ ସରକାର ଲୋକଙ୍କୁ ସାହାଯ୍ୟ କରିପାରିନଥିଲେ। ଆନ୍ଧ୍ରରୁ ସହାୟତା ଆସିଲା, କେନ୍ଦ୍ର ସରକାର ସହାୟତା ପଠାଇଲେ, ରାଜ୍ୟ ସରକାର ମଧ୍ୟ ଉଦ୍ୟମ କଲେ ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଶହ ଶହ ହଜାର ହଜାର ଲୋକଙ୍କର ଶବ ସତ୍କାର କରିବା ପାଇଁ। ସେ ପର୍ବ ଚାଲିଲା। ଯେତେବେଳେ ସରକାରଙ୍କ ସହାୟତା ଆସିଲା, ରିଲିଫ ଆସିଲା, ସେତେବେଳେ ଲଙ୍ଗଳା ଫୁଙ୍ଗୁଳା ଭୋକିଲା ତୃଷାର୍ତ ଲୋକଙ୍କ ମଧ୍ୟରେ ଚାଲିଲା ବଞ୍ଚିବାର ଆଦିମ ସଂଗ୍ରାମ। ପରସ୍ପର ପରସ୍ପର ମଧ୍ୟରେ ସଂଗ୍ରାମ କଲେ, ଜୋର ଜାର ମୁଲକତାର ନୀତିରେ ଛଡ଼ାଛଡ଼ି ହେଲେ। ସତେ କି ଆଦିମ ମଣିଷ ଖଣ୍ଡେ ମାଂସ ପାଇଁ ସଂଗ୍ରାମ କରୁଛି ସେଇ ଅବସ୍ଥାରେ। ଚାଉଳ ଚୁଡ଼ା ଯାହା ମିଳିଲା, ଯାହା ଖାଦ୍ୟ ମିଳିଲା, ଯାହା ସହାୟତା ମିଳିଲା, ତା ପାଇଁ ଲୋକ ନିଜ ନିଜ ଭିତରେ ପ୍ରତିଯୋଗିତା କଲେ, ସତେ ଯେମିତି ଯୋ ଜିତା ୱହି ସିକନ୍ଦର।
18 ବର୍ଷ ପରେ ବି ସେଇ ଅଙ୍ଗେ ନିଭେଇଥିବା ଅଘଟଣର ଗୋଟିଏ ବି ମୁହୂର୍ତ୍ତ ଭୁଲି ନାହାନ୍ତି ଲୋକେ।
ମୋ ସ୍ୱାମୀ ଭାସିଗଲା, ମୋ ବଡ଼ ଭାସିଗଲା। ମୁଁ ଆସିକି ଖୁବ୍ ଦୁଃଖରେ ରହିଲି। ସେ ଗଛ ଉପରେ ରହିକି ଆସିକି ଖାଇବା ପାଇଁ ଆଉ କିଛି ନାହିଁ। ମୋ ସ୍ୱାମୀ ବି ଚାଲିଗଲା, ବଡ଼ ପୁଅ ବି ଚାଲିଗଲା, ଛୋଟିଆ ପୁଅ ଥିଲା ରହିଲି, ଆଉ ମୋ ଦୁଟା ନାତି ରହିଲେ।
ସବୁବେଳେ ଡର ଲାଗୁଛି, ସେଇ କଥା ମନେ ପଡ଼ୁଛି। ଆଉ ସମସ୍ତେ ଗଲା, ଭାସିଗଲା, ମୁଁ କାହିଁ ଭାସିଗଲିନି, ସେଇ କଥା ମନେ ପଡ଼ୁଛି ସବୁବେଳେ।
ଖିଆ ପିଆ କିଛି ନାହିଁ। 3 ଦିନ 4 ଦିନ ଆମେ ସେଇ ଚାଉଳ ଚୋବେଇକି, ସେ ଚାଉଳ ଖାଲି ଘରୁ ଭାସିକି ଯୋଉଠି ପଡ଼ିଥିଲା ତାକୁ ପାଇକିରି 3-4 ଦିନ ଖାଇଲୁ ସେଇ ଚାଉଳ।
ଭାସିକିରି ଯାଇକିରି ସେ ଆର ବାଲାଟା ଲାଗିଲି ଗଛରେ, ପିଜୁଳି ଗଛରେ ଥିଲା ଆମର। ସେଠି ଥିଲାବେଳେ ଆମ ବୋଉ, ପୁଅ ଗୋଟେ, ନାତି ଗୋଟେ ପଳେଇଲା।
ଦିନ କେତେବେଳେ, ରାତି କେତେବେଳେ, କେହି ତ ଜାଣିନାହିଁ ନା। ଆଁ ସେ ତ ଅନ୍ଧାର, ପାଣି ତ ହଉଛି, ବର୍ଷା ତ ହଉଛି, କିଏ କାହାକୁ ଦେଖି ହଉଛି ନା କିଏ ଜାଣିପାରୁଛି?
ଏମିତି ପାଣି ବି ଆମେ ପାଇନଥିଲୁ, ବହୁତ ଦୁଃଖରେ ମାନେ ବଞ୍ଚିକି ଅଛୁ ବାପା। ସେ କଥା କାହିଁ ପଚାରୁଛ ମତେ? ଏମିତି ପିଲା ଛୁଆ ଧରିକି କୁଆଡେ ଯିବା? ସେମିତି ଅନ୍ଧକାର ଦେଖାଯାଉଛନ୍ତି ମଣିଷକୁ। କାହାର ଯାହାର ଘର କରିପାରିଛି ସେ କରିଛି, ଆମେ ତ ଅଭାବୀ ଲୋକ, ଆମେ କରିପାରୁନୁ।
ଏଇଠି ସନ୍ଧ୍ୟା ହେଲା, ଆମେ ପାଣି ଟାଣିଲୁ ଏଇଠି।
ସାରେ 10-40ଟା ଖଣ୍ଡେ ପିଲାକୁ ପୋତି ଆଣିକି ଏମିତି ମାଟିରେ ବାଲିରେ ଏମିତି ପୋତି, ମୁଁ ନିଜେ ମାନେ ନିଜେ ପୋତି ପକେଇଲୁ। ସକାଳୁ ଦେଖିଲା ବେଳକୁ ସବୁ ପିଲା ଏମିତି ହାଁ କରିଯାଇଛନ୍ତି, ପାଲ ନାହିଁ, ଫାଲ ନାହିଁ, କିଛି ନାହିଁ। ଏଠୁ ଲୋକ ସବୁ ଯାହା ଥିଲେ ଏଇଠି ମରିଗଲେ।
ମୋ ମଉସା ଜଣେ ଯାଇଛି।
ଠାକୁର ମୁଣ୍ଡ ଉପରେ ଠିଆ ହେଇଥାଏ, ତଳେ ସମସ୍ତେ ଅଛନ୍ତି। ଭାଜା ହରକା ସବୁ ସେମିତି ଠେଙ୍ଗେଇକି ପାଣି ପିଇଯାନ୍ତି। ପୁଅକୁ ଦିଟା ଘୋଡ଼ା ଅଛି ଠାକୁର ମନ୍ଦିର ଦେହରେ, ସେ ଘୋଡ଼ାରେ ବସେଇଲି, ଏପଟେ ଘୋଡ଼ାରେ ମୁଁ ମୁଣ୍ଡ ଉପରେ ଠିଆ ହେଲି। ଆଉ ବହୁତ କଷ୍ଟ।
ଏଇ ଗୋଟେ ପରିବାର, ତାଙ୍କର କେହି ନାହାନ୍ତି, କେହି ନାହାନ୍ତି। ତାର ଗୋଟେ ଶ୍ରାଦ୍ଧ ପାଣି ଦେବାକୁ କିଏ ଅଛି?
ଏଠି ମୁଖ୍ୟ ସମସ୍ୟା ତ ବର୍ତ୍ତମାନ ରହିଛି ଦାରିଦ୍ରତା ରହିଛି, ତାପରେ ଶିକ୍ଷା ରହୁଛି, ଗମନାଗମନ ରହୁଛି, ଏଇସବୁ ବିଷୟ ସବୁ ରହୁଛି। ତାପରେ ଯେଉଁ ବାତ୍ୟାର ଭୟ ବି ରହୁଛି।
ମହାବାତ୍ୟାରେ ଏରସମା ବ୍ଲକର ଆମ୍ବିକି ପଞ୍ଚାୟତର କାଙ୍କଣ ଗାଁରେ 666 ଲୋକଙ୍କର କୁଆଡ଼େ ଜୀବନ ଯାଇଥିଲା। ମହାବାତ୍ୟା ପରେ ଲୋକେ ପୁଣି ବଞ୍ଚିବାକୁ ଉଦ୍ୟମ କଲେ। ମାତ୍ର ଏବେ କାଙ୍କଣ ଗାଁର ଅନେକ ଲୋକଙ୍କର ଘର, ଡିହ ଓ ଜମିର ମାଲିକାନା ନାହିଁ।
ଭୂମିହୀନ ମାନେ କ'ଣ? ଆମର କାହାର ଯେଉଁ ବାତ୍ୟାରେ ଯେତେବେଳେ ଆମର ଦଲିଲ ସବୁ ହଜିଗଲା, ଗଭର୍ଣ୍ଣମେଣ୍ଟ ଆମକୁ ଆମର 61 ଖାତା ବୋଲି ସବୁ ପକେଇ ନେଇଛି।
ଆମର ରହୁଛି 800 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। 2001 ଠାରୁ ଖଜଣା ଆଉ ପାଉତି କିଛି କାଟୁନାହାନ୍ତି ଗଭର୍ଣ୍ଣମେଣ୍ଟ। ହେଲା, ଯେହେତୁ 61 ଖାତା ଘୋଷଣା କରାଯାଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା ଗୁଡ଼ାକୁ, ଚାକିରି କ୍ଷେତ୍ରରେ ଆପଣଙ୍କର ଯେଉଁ ପିଲା ପାଠ ପଢ଼ୁଛନ୍ତି, କାଷ୍ଟ ରେସିଡେଣ୍ଟ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମହାବାତ୍ୟାରେ କାଙ୍କଣ ଗାଁର ଗୋଟିଏ ପରିବାରର 5 ଭାଇଙ୍କ ଜୀବନ ଗଲା, କିନ୍ତୁ ସ୍ୱାମୀହରା 5 ଯା ଜୀବନ ସଂଗ୍ରାମ ଜାରି ରଖିଛନ୍ତି। ଆଜି ସେମାନେ କୁକୁଡ଼ା ପାଳି ମାଛ କଙ୍କଡ଼ା ବିକି ସମ୍ମାନର ସହ ଚଳୁଛନ୍ତି, ତା ବି ସେଇ ଜଟାଧାରୀ ନଈ କୂଳରେ, ଯାହାର ଜଳ ଦିନେ ତାଙ୍କ ସଂସାରକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା।
ତ ପାଞ୍ଚ ଭାଇ, ତ ପାଞ୍ଚ ଭାଇ ଆଉ ଗୋଟେ ପୁଅ, 19 ବର୍ଷର ପୁଅ ଯାଇଛି। ଦି ପୁଅ ପୁତୁରା ଅଛି, ବେପାର ଫେପାର କରିକି ଚଳୁଛୁ। ଆଉ
ମହାବାତ୍ୟାରେ ଅନେକ ସଂସାର ଉଜୁଡ଼ିଗଲା, ମାତ୍ର ଗାଁ ମୁରବୀମାନଙ୍କ ସହାୟତାରେ ପୁଣି କିଛି ନୂଆ ସଂସାର ବି ଗଢ଼ା ହେଲା।
ଶାଳୀ ତାକୁ ରଖିଥିଲେ ଗଛରେ। ତାପରେ ମୁଁ ବାତ୍ୟା ପରେ ସେ ଶ୍ୱଶୁର ତା ଶାଳୀ ବି ମୋ ଦ୍ୱିତୀୟ ସଂସାର କରିଛି।
ମୋର ତ ହେଇଛି ବି ଦ୍ୱିତୀୟ ବାହାଘର, ମୁଁ ବି କରିଛି। ମୋର ପିଲା ଦୁଇଟା ଝିଅ ହେଇଛି। ମୋର ବଡ଼ ପୁଅ ଆଉ ବଡ଼ ଝିଅ, ମୋର ସାନ ପୁଅ ଭାସି ଯାଇଛି।
1999 ମହାବାତ୍ୟା ପରେ ଆଉ କ'ଣ ହେଇଛି? ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସବୁ ନିର୍ମାଣ କରାଗଲା। ଏହା ବାଦ ଓଷ୍ଟମା ଗଠନ କରାଗଲା, Odisha State Disaster Management Authority। OSDMA ମଧ୍ୟ ଅନେକ ଉଦ୍ୟମ କରୁଛି ଯେ ଓଡ଼ିଶା ଉପକୂଳରେ କିପରି କ୍ଷୟକ୍ଷତି କମ୍ ହେବ କୌଣସି ପ୍ରାକୃତିକ ଦୁର୍ବିପାକ ହେଲେ।
ସଂସାର କାହା ପାଇଁ ଅଟକି ଯାଏ ନାହିଁ, ତେଣୁ ସାହସର ସହ ଦୁଃଖ ସହି ଜୀବନ ସଂଗ୍ରାମର ସାମ୍ନା କରିବାକୁ ପଡ଼ିବ।
कभी खुशी की आशा, कभी गम की निराशा, कभी खुशियों की धूप, कभी हकीकत की छाया, कुछ खोकर कुछ पाने की आशा, शायद यही है जिंदगी की सही परिभाषा। ଜୀବନର ଗତିପଥ ମୋଡ଼ ଜାଣିବା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ଆଜି ଆମେ 1999 ମହାବାତ୍ୟା ପ୍ରଭାବିତ କିଛି ଅଞ୍ଚଳ ବୁଲୁଛେ, ଲୋକଙ୍କ ସାଙ୍ଗେ କଥା ହେଉଛେ ଏବଂ ଲୋକଙ୍କର ସେ ଦାରୁଣ ଅନୁଭୂତି ମଧ୍ୟ ଶୁଣୁଛେ। ଆମେ ଅଧିକ ଲୋକଙ୍କ ସାଙ୍ଗେ କଥା ହେବା ଏବଂ ଆମେ ଅକ୍ଟୋବର ମାସରେ ଓଡ଼ିଶାର ଲୋକେ କିପରି, ଉପକୂଳ ଓଡ଼ିଶାର ଲୋକେ କିଭଳି ବାତ୍ୟା ଆଶଙ୍କା ଭିତରେ ରହୁଛନ୍ତି ତା ମଧ୍ୟ ଆଲୋଚନା କରିବା। ତେବେ ଏବେ ନେବା ଏକ ଛୋଟ ବ୍ରେକ୍।
1999 ମହାବାତ୍ୟା ଓଡ଼ିଶାରେ ଏକମାତ୍ର ଅକ୍ଟୋବର ସାଇକ୍ଲୋନ ନଥିଲା, ତାପରେ ବି ଦୁଇ ଦୁଇ ଥର ବାତ୍ୟା ଆସିଛି।
14 ବର୍ଷ ପରେ ଅକ୍ଟୋବର 12 2013ରେ ଆସିଲା ପାଇଲିନ୍ ଝଡ଼, ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ କଲା। କିନ୍ତୁ ଏଥର ସରକାର, ଜନସାଧାରଣ ସମସ୍ତେ ପ୍ରସ୍ତୁତ ଥିଲେ। ଯେମିତି ସତର୍କ ସୂଚନା ଦିଆଗଲା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା। ଲୋକମାନେ ମଧ୍ୟ ନିଜେ ନିଜେ ଘରଦ୍ୱାର ଛାଡ଼ି ଚାଲିଲେ, ବୁଝିଗଲେ ଯେ ଜାନ ହେ ତ ଜାହାନ ହେ। ପାଖାପାଖି 5,50,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ବୋଲି ସରକାର ବାହାବା ମଧ୍ୟ ନେଲେ ଅନ୍ତର୍ଜାତୀୟ ସ୍ତରରେ। ବର୍ଷେ ପରେ ଅକ୍ଟୋବର 12 2014ରେ ଆସିଲା ହୁଡ଼ହୁଡ଼, ସତେ ଯେମିତି ମାନେ ଆପଣଙ୍କର ଆନିଭର୍ସରୀ ପାଳନ କରିବାକୁ ଆସିଛି। କିନ୍ତୁ ଏଥର କ୍ଷୟକ୍ଷତି ଆନ୍ଧ୍ରରେ ଅଧିକ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ମହାବାତ୍ୟା ହଉ କି ପାଇଲିନ୍ ହଉ, ହୁଡ଼ହୁଡ଼ ହଉ, ସବୁ ବଙ୍ଗୋପସାଗରରେ କାହିଁକି? 1970 ନଭେମ୍ବର 12ରେ ଭୋଲା ସାଇକ୍ଲୋନ୍, ସେଠି ପାଖାପାଖି 3ରୁ 5 ଲକ୍ଷ ଲୋକଙ୍କର ବାଂଲାଦେଶରେ ବେଶୀ କ୍ଷୟକ୍ଷତି ହେଇଥିଲା, ସେଠି ମଧ୍ୟ ଲୋକଙ୍କ ଜୀବନ ଯାଇଥିଲା। ତେବେ ଏସବୁ ଯଦି ଅଘଟଣକୁ ଆପଣ ବିଚାର କରିବେ, ଇଏ ସବୁ ବଙ୍ଗୋପସାଗରରେ ହେଇଛି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଆରେ ଭାଇ, ଭାରତ ଉପମହାଦେଶର ଯଦି ପୂର୍ବରେ ବଙ୍ଗୋପସାଗର ଅଛି, ସେପଟେ ପଶ୍ଚିମରେ ଆରବ ସାଗର ଅଛି, ତଳେ ଭାରତ ମହାସାଗର ଅଛି। ତେବେ ବଙ୍ଗୋପସାଗର ଏତେ କ୍ଷୟକ୍ଷତି କାହିଁକି ହେଉଛି? କାରଣ ତାର ଭୌଗୋଳିକ କାରଣ ମଧ୍ୟ ଅଛି। ସେଠି ଆପଣ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଅଛି ବଙ୍ଗୋପସାଗରରେ ବା ସେଇଠି ପାସ୍ କରୁଛି। ସେଥିପାଇଁ ଅକ୍ଟୋବର ମାସ ଖାଲି ନୁହେଁ, ଯେତେବେଳେ ବି ଘୂର୍ଣ୍ଣିଝଡ଼ ଆସେ, ଅନେକ ସମୟରେ ଭାରତୀୟ ଉପମହାଦେଶରେ ବଙ୍ଗୋପସାଗର ହିଁ ତାଣ୍ଡବ ଅଧିକ ଦେଖିବାକୁ ମିଳିଥାଏ।
ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଓଡ଼ିଶାର ପ୍ରାୟ 300ରୁ ଅଧିକ ଗାଁକୁ ସୁନାମି ଭୟ ଅଛି।
ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓଡ଼ିଶାର ପ୍ରାୟ 328ଟି ଗାଁ ସୁନାମି ପ୍ରବଣ ବା ସେଠି ସୁନାମି ଆସିପାରେ। କେଉଁ କେଉଁ ଜିଲ୍ଲା? ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ ଏବଂ ଗଞ୍ଜାମ। ସେପଟେ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଆକଳନ ହେଉଛି ବଙ୍ଗୋପସାଗର ଉପକୂଳରେ ଥିବା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଏପରିକି ବାଂଲାଦେଶ ମଧ୍ୟ। ଇନଫ୍ୟାକ୍ଟ ବାଂଲାଦେଶରେ ଅଧିକ କ୍ଷୟକ୍ଷତି ହେବାର ଆକଳନ ରହିଛି। ଏସବୁ more tropical cyclone prone zone, ମାନେ ଏଠି ଘୂର୍ଣ୍ଣିଝଡ଼, ସାମୁଦ୍ରିକ ଝଡ଼, ବାତ୍ୟା ଅଧିକ ଆସିପାରେ।
2013 ପାଇଲିନ୍ ଝଡ଼ରେ ଚିଲିକା ଉପକୂଳରେ ସାତପଡ଼ା ଅଞ୍ଚଳର କିଛି ଗାଁରେ ପାଣି ପଶିଥିଲା। ବଡ଼ ବାତ୍ୟା ଆସିଲେ ସେ ଅଞ୍ଚଳରେ ବିପର୍ଯ୍ୟୟର ସମ୍ଭାବନା ଅଧିକ।
ଅକ୍ଟୋବର 2013 ପାଇଲିନ୍ ଝଡ଼ ପରେ ସରକାର ନିଷ୍ପତ୍ତି ନେଲେ ଯେ ନାଇଁ, ଯେଉଁ ଯେଉଁ ଅଞ୍ଚଳରେ ପ୍ରାୟ ବାତ୍ୟା ଆଶଙ୍କା ଦେଖାଦେଉଛି, ଯେଉଁଠି ଲୋକେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ସେଠି ଲୋକଙ୍କୁ ଆମେ କୋଠାଘର କରିବା ପାଇଁ ସାହାଯ୍ୟ କରିବା। ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ମାଧ୍ୟମରେ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଦିଆଗଲା। ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ଲୋକ ପାଇଲେ। ତେବେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବ୍ଲକର ଚିଲିକା ଉପକୂଳରେ ଅନେକ ଲୋକ ଏବେ ବି ପଲିଥିନ୍ ତଳେ ଅତି ଶଙ୍କାପୂର୍ଣ୍ଣ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଆପଣଙ୍କ ମନେ ଥିବ ରୁଆନୁ ବାତ୍ୟା ଯାହା 2016 ମସିହା ମେ ମାସରେ ଆସିଥିଲା। ତାପରେ ଚିଲିକାର ନଙ୍ଗାନାସୀ ପାଖରେ ସେଠି ଗୋଟେ ନୂଆ ମୁହାଣ ହୋଇଛି, ମୁହାଣ ଚଉଡ଼ା ହେଉଛି। ପ୍ରତି ପୂର୍ଣ୍ଣିମାରେ ବା ନିୟମିତ ବ୍ୟବଧାନରେ ଯେତେବେଳେ ପାଣି ବଢ଼ୁଛି, ଚିଲିକା ପାଣି ଆସି କିଛି ଗାଁରେ ପଶୁଛି, ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ 26 କିଲୋମିଟର ଗୋଟେ ସୁରକ୍ଷା ପ୍ରାଚୀର କରିବେ ସାତପଡ଼ାରୁ ମୋଟ ଯାଏଁ। କିନ୍ତୁ 3 କିଲୋମିଟର ପରେ ସେ କାମ ଆଉ ଆଗେଇଲାନି। ଏପଟେ ବିଶେଷଜ୍ଞଙ୍କ ଆକଳନ ବା ଯାହା ଗ୍ରାଉଣ୍ଡ ଜିରୋ ସ୍ଥିତି ଯାହା କହୁଛି, ସେଠି ଆପଣ ଦେଖିବେ ସାନପାଟଣା, ଅରକୁଦା, ସିପକୁଦା, ସେଠି ଆପଣଙ୍କର ପୁଣି ଗବକୁଣ୍ଡ, ମିର୍ଜାପୁର, ଗଙ୍ଗାଧରପୁର, ଏସବୁ ଅଞ୍ଚଳରେ ଚିଲିକା ପାଣି ନିୟମିତ ବ୍ୟବଧାନରେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି। ପାଖାପାଖି 15ଟି ଜନବସତି ସେଠି ଆପଣଙ୍କର ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆଭା, ଲିଣ୍ଡା, କ୍ୟାଟ୍ରିନା, ପାମେଲା, ସେଲିଆ, ନିଲୋଫ, ନାନ୍ସି, ହିନା, ଅନିତା। ଆପଣ କହିବେ, ଭାଇ, ବାତ୍ୟା ମହାବାତ୍ୟା କଥା କହୁଛ, ଇଆଡ଼େ ଦେଖିଲା ବେଳକୁ ବଲିଉଡ କି ହଲିଉଡ ହିରୋଇନ ମାନଙ୍କ ନାମ ଜପୁଛ। ଭାଇ, ଏସବୁ ଜମା ବଲିଉଡ କି ହଲିଉଡ ହିରୋଇନ ନୁହନ୍ତି। ଏଗୁଡ଼ିକ ହେଉଛି ପ୍ରକୃତରେ ସାମୁଦ୍ରିକ ଝଡ଼ର ନାଁ, ସାଇକ୍ଲୋନର ନାଁ। ଆପଣ ଇଏ ସବୁ କାହିଁକି ନାଁ ଏମିତି ଦିଆଯାଏ କାହିଁକି? ଏସବୁ ପ୍ରକୃତରେ ତାର ଗୋଟେ ପ୍ରୋସେସ୍ ଅଛି। ପ୍ଲେସ୍ ଅଫ୍ ଅରିଜିନ୍ ବା ଯୋଉଠୁ ସାମୁଦ୍ରିକ ଝଡ଼ ସବୁ ଉତ୍ପତ୍ତି ହୁଏ, ତାକୁ ବେସ୍ କରି, ସେଇ ଦେଶ ବା ସେଇ ଅଞ୍ଚଳକୁ ବେସ୍ କରି କୌଣସି ନାଁ ଦିଆଯାଏ। ସେସବୁ ଆମ କର୍ତ୍ତୃତ୍ୱ ବାହାରେ। ତେବେ ଏସବୁ ନାଁ ହୁଏତ ଆପଣଙ୍କୁ ରୋମାଣ୍ଟିକ୍ କରିପାରେ ବା ଆପଣଙ୍କୁ ଏସବୁ ଶୁଣି ମଜା ଲାଗୁଥାଇପାରେ, କିନ୍ତୁ ଏସବୁ ସାମୁଦ୍ରିକ ଝଡ଼ର ଚୁମା, କିସ୍ ଯେଉଁ ଅଞ୍ଚଳର ଲୋକେ ଥରେ ଖାଇଛନ୍ତି, ସେମାନେ ୟାକୁ ଯୁଗ ଯୁଗ ଧରି ଭୁଲିବା ଜମା ସମ୍ଭବ ନୁହେଁ।
1999 ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଆମ୍ବିକି ପଞ୍ଚାୟତ। ଏହି ଅଞ୍ଚଳର କିଛି ଲୋକଙ୍କ ଅନୁଭୂତି ଶୁଣିବା।
1999 ମହାବାତ୍ୟାରେ ଆମ୍ବିକି ପଞ୍ଚାୟତ ଜଗତସିଂହପୁର ଜିଲ୍ଲାର ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ସେଇ ପଞ୍ଚାୟତରେ ଅନେକ ଲୋକଙ୍କର ଜୀବନ ଯାଇଥିଲା, ଅନେକ ଲୋକଙ୍କର ଠିକଣା ହଜିଯାଇଥିଲା। ଏମିତି ହଜିଥିଲା ଯେ କିଛି ଲୋକଙ୍କୁ ବର୍ତ୍ତମାନ ମଧ୍ୟ ଲୋକ ଖୋଜୁଛନ୍ତି। ଇଏ ହେଉଛି କିଆଦା ଗାଁ। ଏଇ ଗାଁର ଲୋକଙ୍କୁ ପଚାରିବା ସେମାନଙ୍କ ଅନୁଭୂତି କେମିତି ଥିଲା ଏବଂ ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ। ମହାବାତ୍ୟାରେ ଆପଣଙ୍କ ଗାଁର କ'ଣ କ୍ଷତି ହେଇଥିଲା?
ଏଇ ଗାଁରେ ତ ଯେତେବେଳେ ପାଣି ଆସିଲା, ନିହାତି 10-12 ଫୁଟର ପାଣି ଆସିଥିଲା। ଘର ଦ୍ୱାର ସବୁ ଏଠି କୋଠା ଘର ଗୋଟେ ନଥିଲା, ମାଟି ଘର ଯାହା ଥିଲା ସବୁ ଭସେଇ ନେଇକି ଚାଲିଗଲା। ଲୋକମାନେ ସବୁ ଚାଳ ଉପରେ ଥିଲେ, ବହୁ ଲୋକ ବି ଭାସି ଯାଇଛନ୍ତି। ଏଇ ବସ୍ତିରୁ 38 ଲୋକ ବି ଭାସି ଯାଇଛନ୍ତି।
ହଁ, ଭୟ ଲାଗେ, ପ୍ରବଳ ଭୟ। ଟିକେ ଖାଲି ବାତ୍ୟା ନାଁ ଶୁଣିଲାନେ ବହୁତ ଭୟ ଲାଗେ। ଆମେ ବି ଘର ଛାଡ଼ି ପଳେଇ ଏଠୁ।
ଟାଟା ଘରର ଅବସ୍ଥା ସାର୍ ଏବେ ଭାଙ୍ଗି ଚୁରି ଜାରଖାର ହେଲାଣି, କିନ୍ତୁ ଆମେ ଗରିବ ଲୋକ, ରିପେୟାରିଂ କରିବା ପାଇଁ ପଇସା ପତ୍ର ପାଉନୁ, କିନ୍ତୁ ଆଶ୍ରୟସ୍ଥଳୀ ମଧ୍ୟ ସେୟା।
ଯାହା ଟାଟା ଫାଟା ଯାହା ଯାଇଥିଲେ, ଘର ଦେଇଥିଲେ, ସେ ଘର ତ ଭାଙ୍ଗି ଭୁଙ୍ଗି ଗଲାଣି। ଏବେ ଗରିବ ଲୋକ ଯିଏମାନେ, ସେ ଘର ଖଣ୍ଡେ ବି କରିପାରିବା କ୍ଷମତା ନାହିଁ।
ଏରସମା ବ୍ଲକର 25ଟା ପଞ୍ଚାୟତରୁ ସର୍ବାଧିକ କ୍ଷତିଗ୍ରସ୍ତ ପଞ୍ଚାୟତ ହେଉଛି ଆମ୍ବିକି ପଞ୍ଚାୟତ, ଯେଉଁ ପଞ୍ଚାୟତରେ କି 2018 2500 ଲୋକ ମରିଥିଲେ।
ଆମର ଯେଉଁ ଏରସମା ବ୍ଲକରେ ପ୍ରତ୍ୟେକ ଲୋକ ଅକ୍ଟୋବର ମାସଟାକୁ ସମ୍ପୂର୍ଣ୍ଣ ଭାବରେ ଭୟରେ ରୁହନ୍ତି।
ଆମର ଏଠି ତଳ ଅଞ୍ଚଳରୁ ବହୁତ ଲୋକ, ତଳରୁ ବହୁତ ଲୋକ ମରିଛନ୍ତି। ହଁ, ବଙ୍ଗଳାଦେଶ ଅଧିକା ଲୋକ
ମରିଯାଇଥାନ୍ତି। ଆଉ ମୋ ଉପରେ କାନ୍ଥ ପଡ଼ିଥାନ୍ତା। ଆଉ ଘରେ ଆମେ ଅଛୁ, ପାଣି ଆସିଲା ଆମେ ଜାଣିପାରିଲୁନୁ। ଆଉ
ଇଏ ପଞ୍ଚାୟତର 2200 ଲୋକ ଅନଉ ଅନଉ ଆମ କତିରୁ ମରିଗଲେ। 2200 ଲୋକ ମରିଯାଇଛନ୍ତି, ଆମ ହିସାବ କିତାବ ସବୁ ଅଛି।
ହଁ, ବର୍ତ୍ତମାନ ସରକାର ଯାହା ସରକାର କିଛି ବେସରକାରୀ ସହାୟତା କିଛି ମିଳିଥିଲା, ସରକାର ସହାୟତା କ'ଣ ମିଳିଛି? କିଛି ମିଳିନି। ଏବେ ସରକାର କହୁଛନ୍ତି ମାନେ ଚାଳ ଘର ରହିବନି, କୋଠା ଘର। କାହିଁ ଆମେ ଏବେ ବି ଚାଳ ଘରେ ପଡ଼ିଛୁ।
ସମସ୍ତେ କହନ୍ତି ଆମେ କାମ କଲୁ, ଏସା କଲୁ, ତେସା କଲୁ, ଦେଖିଲା ବେଳକୁ କିଛି ନାହିଁ। ଏଟା ରେସନ କାର୍ଡ଼ ପାଇଁ ପାରିଲୁ, ଏଟା ମୃତ୍ୟୁ, ଗୋଟେ ଭାଇ ମରିଗଲା, ମୃତ୍ୟୁ ପାଇଁ ପାରିଲୁ। ଯିଏ କେସ୍ କରିବ ଆମେ ପାଇବ, ଆମେ କେସ୍ କରିବୁ କୋଉଠୁ, ପାଇବୁ କୋଉଠୁ? ଏତେ କଥା କହି ଛାଡ଼ିଲୁ, ଗଲା ସରିଲା। ଆଉ
ସବୁ ତ ପ୍ରତିଶ୍ରୁତି ଏମିତି ଦେଇ ଦେଇକା ଚାଲିଛନ୍ତି, କିନ୍ତୁ ଆସି 17 ବର୍ଷ ପୁରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଠିକ୍ ହେଇପାରୁନି।
480 କିଲୋମିଟର ବେଳାଭୂମିର ରାଜ୍ୟ ଓଡ଼ିଶାରେ ବନ୍ୟା କି ବାତ୍ୟା ଯେ ହେବନି, ଏହା ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଆମକୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ।
कल करे सो आज करे, आज करे सो अब, पल में प्रलय होएगी, बहुरी करोगे कब। ମହାପୁରୁଷମାନେ ସେଥିପାଇଁ ଚେତେଇ ଦେଇ ଯାଇଛନ୍ତି, ଭାଇ, ଜୀବନରେ ଯେତେବେଳେ ଅଘଟଣ ଆସେ, ଯେତେବେଳେ କୌଣସି ବିପତ୍ତି ଆସେ, ସିଏ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଭଳି ସାଇରନ୍ କି ସତର୍କ ଘଣ୍ଟି ବଜେଇ ଆସେନି, ହଠାତ୍ ହୁଏ ଏବଂ ଏଭଳି କ୍ଷତି ହୁଏ ଯେ ଆମେ ଜୀବନରେ ବର୍ଷ ବର୍ଷ ଧରି ତାକୁ ଚେଷ୍ଟା କଲେ ମଧ୍ୟ ସେ କ୍ଷତିର ଭରଣା କରିପାରୁନାହୁଁ ବା କରିପାରିବାକୁ ଆମେ ସମର୍ଥ ବି ମଧ୍ୟ ନୁହେଁ। ମହାବାତ୍ୟାକୁ ଦେଢ଼ ଯୁଗ ବିତିଲାଣି, 18 ବର୍ଷ ହେଲାଣି। ସେଇ ବର୍ଷ ଯେଉଁମାନେ ଜନ୍ମ ହୋଇଥିଲେ ସେମାନେ ବର୍ତ୍ତମାନ ଭୋଟ ଦେବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଲେଣି। 18 ବର୍ଷ ହେଇଗଲାଣି, ଭୋଟଦାନ ଅଧିକାର ସେମାନେ ପାଇଲେଣି। କିନ୍ତୁ ତଥାପି ତାକୁ ଅନୁଭବ କରିଥିବା ଲୋକ, ତାକୁ ଅଙ୍ଗେ ନିଭେଇଥିବା ଲୋକ ଏଯାଏଁ ସେ ଦାରୁଣ ଦୁଃଖକୁ ଭୁଲି ପାରୁନାହାନ୍ତି। ସେମାନେ ମରି ମରି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆମେ ମଧ୍ୟ ସତର୍କ ରହିବା ଦରକାର। ଯଦି କେବେ ପାଣିପାଗ ବିଭାଗ ବା ସରକାରଙ୍କ ତରଫରୁ ବାତ୍ୟା ଆସିବ କି କୌଣସି ମହାବିପତ୍ତି ଆସୁଛି କହି ଯଦି ସତର୍କ ଘଣ୍ଟି ଦିଆଯାଉଛି ବା ତାଙ୍କୁ ଯଦି ସୂଚନା ଦିଆଯାଉଛି, ତାକୁ ମଧ୍ୟ ଆମେ କେୟାରଲେସଲି ନେଇପାରିବାନି। ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର। मंजिल मिले ना मिले ये तो मुकद्दर की बात है, पर हम कोशिश भी ना करें ये तो गलत बात है। ତେବେ ଗ୍ରାଉଣ୍ଡ ଜିରୋ ଟିମ୍କୁ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ 1999 ମହାବାତ୍ୟାର ପ୍ରଭାବିତ ଅଞ୍ଚଳରୁ ଦିଅନ୍ତୁ ବିଦାୟ। ନମସ୍କାର। Be safe, be happy.